କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ କେଳାପଡ଼ା ଗ୍ରାମ ପଞ୍ଚାୟତ ରାଜେନ୍ଦ୍ର ଉଚ୍ଚ ବିଦ୍ୟାଳୟ ବୈରିକୁମ୍ପା, ନୂଆପଦର ଗ୍ରାମ ପଞ୍ଚାୟତ ନୂଆପଦର ଗ୍ରାମ ସମେତ ବିଦ୍ୟାଳୟ ଏବଂ ସରକାରୀ ଅନୁଷ୍ଠାନଗୁଡ଼ିକ ଅନୁଧ୍ୟାନ, ତତ୍ସହିତ ଜାଜେସପଙ୍ଗ ସରକାରୀ 5ଟି ବିଦ୍ୟାଳୟଗୁଡ଼ିକକୁ ପ୍ରଥମ ଥର ଭାରତୀୟ ଜନତା ଦଳର ନବନିର୍ବାଚିତ ବିଧାୟକ ଉମାଚରଣ ମଲ୍ଲିକ ପାଙ୍ଗା ସାଡିଙ୍ଗିଆ ଗ୍ରାମ ପଞ୍ଚାୟତକୁ ଯାଇ ଅନୁଧ୍ୟାନ କରିଥିବାରୁ ଜନତାଙ୍କ ମଧ୍ୟରେ ଆନନ୍ଦର ସୁଅ ଛୁଟିଥିବା ଦେଖିବାକୁ ମିଳିଛି। ବିଧାୟକ ଦିନ 10 ଘଟିକାରୁ ନିଜ ଘରୁ ବାହାରି ଜନତାଙ୍କ ଭଲମନ୍ଦ ବୁଝିବା ସକାଶେ ଗସ୍ତ ଆରମ୍ଭ କରିଥିବାରୁ ହଠାତ୍ ବିଧାୟକଙ୍କ ପାଖରେ ପାଇ 5ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆନନ୍ଦିତ ହୋଇ ବିଦ୍ୟାଳୟର ଭଲମନ୍ଦ ଗୁହାରି କରୁଥିବା ବେଳେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଭୟଭୀତ ହୋଇଯାଇଥିବା ଜଣାପଡ଼ିଛି। ଏହାପରେ ବିଧାୟକ ଉକ୍ତ ବର୍ଣ୍ଣିତ ଗ୍ରାମକୁ ଯାଇ ଲୋକ ସମ୍ପର୍କ ସ୍ଥାପନ କରି ଭଲମନ୍ଦ ବୁଝିଥିଲେ। ଅସୁବିଧା ଗୁଡ଼ିକର ସମାଧାନ କରିବା ପାଇଁ ବାକ୍ୟ ଦେଇଥିଲେ। ସାଧାରଣତଃ ନିର୍ବାଚନ ସରିଲା ପରେ ବିଧାୟକମାନଙ୍କ ଦର୍ଶନ ଦୁର୍ଲଭ୍ୟ ହୋଇପଡ଼ୁଥିବା ବେଳେ ଦୀର୍ଘ 25 ବର୍ଷ ପରେ ବାରମ୍ବାର ନବନିର୍ବାଚିତ ବିଧାୟକଙ୍କୁ ନିଜ ଅଞ୍ଚଳରେ ବାରମ୍ବାର ଦର୍ଶନ ପାଇପାରୁଥିବାରୁ ଜନତା ଅତ୍ୟନ୍ତ ଆନନ୍ଦିତ ହୋଇ ନୂତନ ବିଧାୟକଙ୍କୁ ପ୍ରଶଂସା କରୁଥିବା ଜଣାପଡ଼ିଛି। ପରିଶେଷରେ ଫିରିଙ୍ଗିଆ ଗ୍ରାମ ପଞ୍ଚାୟତ ଫିରିଙ୍ଗିଆ କଲ୍ୟାଣ ମଣ୍ଡପରେ ରାତି 9 ଘଟିକା ସମୟରେ ପହଞ୍ଚିଥିଲେ। ଭାରତୀୟ ଜନତା ପାର୍ଟି ଦଳର ନିୟମକୁ ଅନୁସରଣ କରି ଶାନ୍ତି ଶୃଙ୍ଖଳା ସହିତ ମଲ୍ଲିକଙ୍କୁ ଫିରିଙ୍ଗିଆ ମଣ୍ଡଳରେ ମଧ୍ୟ ବିପୁଳ ସଂଖ୍ୟାରେ ସକ୍ରିୟ କର୍ମୀମାନଙ୍କ ସମେତ ଜନତା ଅତି ଆଡ଼ମ୍ବରରେ ସ୍ୱାଗତ କରିଥିବା ଜଣାପଡ଼ିଛି। ଦୀର୍ଘ ସମୟ ଧରି ଜନତା ଏବଂ ବିଧାୟକଙ୍କ ମଧ୍ୟରେ ଅନେକ ଜନହିତ କାର୍ଯ୍ୟକ୍ରମଗୁଡ଼ିକକୁ ଜନତାଙ୍କ ମଧ୍ୟରେ ପହଞ୍ଚାଇ ହୋଇପାରିବ, ଏହି ବିଷୟରେ ଆଲୋଚନା କରାଯାଇଥିଲା। ପରିଶେଷରେ ଭାରତୀୟ ଜନତା ପାର୍ଟି କଥାରେ ନୁହେଁ, କାର୍ଯ୍ୟରେ ଭରସା କରିଥାଏ। କେବଳ ପ୍ରତିଶ୍ରୁତି ଦିଏ ନାହିଁ, ବରଂ ଜନହିତ କାର୍ଯ୍ୟକୁ ଗୁରୁତ୍ୱ ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ ବୋଲି ବିଧାୟକ ମଲ୍ଲିକ ପ୍ରକାଶ କରିଛନ୍ତି। ଏହି ଦଳ ଏକ ଶୃଙ୍ଖଳିତ, ଆଦର୍ଶ, ଜନହିତକାରୀ, ଜନତାଙ୍କ ପାଇଁ, ଜନତାଙ୍କ ସହିତ ସଦାସର୍ବଦା ଜନତାଙ୍କ ବିକାଶ ପ୍ରତି ସକ୍ରିୟ ହୋଇ ରହିଥିବାରୁ ଏହି ଦଳ କୌଣସି ପ୍ରକାର ଦୁର୍ନୀତିକୁ ବରଦାସ୍ତ କରିପାରିବ ନାହିଁ ବୋଲି ସମସ୍ତଙ୍କୁ ସ୍ପଷ୍ଟ କରାଇ ଦେଇଥିବାରୁ ଜନତାଙ୍କ ମଧ୍ୟରେ ଆନନ୍ଦ ଚରମ ସୀମାରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ସହଜରେ ପ୍ରତ୍ୟେକ କଥାକୁ ଦଳ ବିଶ୍ୱାସ କରି ଗ୍ରହଣ କରିବା ଉଚିତ ନୁହେଁ, କାରଣ ପ୍ରକୃତରେ ଦଳ ଜାଣିସାରିଛି ଯେ କିଏ କ'ଣ କରିଛି ନ କରୁଛି। ଏକଥା ଜନସାଧାରଣଙ୍କୁ ମଧ୍ୟ ଅଛପା ନୁହେଁ ବୋଲି ଜନତାଙ୍କ ମଧ୍ୟରେ ଚର୍ଚ୍ଚା କରୁଥିବା ଶୁଣିବାକୁ ମିଳୁଛି। ପରିଶେଷରେ ବିଧାୟକ ମଲ୍ଲିକ ପ୍ରକାଶ କୁମାର କହଁର, ଗୋପୀନାଥ କହଁର, ରଘୁପତି କହଁର, ଅଙ୍ଗଦ ବେହେରା, ଜୟନ୍ତ ବେହେରା, ବିକେଶ, ମୌସୁମୀ କହଁର, ସମ୍ପତ୍ତି ଦିଗାଲ, ବନମାଳୀ ଦିଗାଲ, ନୀଳାବତୀ ଦିଗାଲ ଅନ୍ୟମାନଙ୍କ ସମେତ ବିଶେଷ ଭାବରେ କଂସଦେବ ସାହୁଙ୍କ ସମ୍ପୂର୍ଣ୍ଣ ସହଯୋଗ କରିଥିବାରୁ ଧନ୍ୟବାଦ ଜଣାଇ ରାତ୍ର 10 ଘଟିକାରେ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାରେ ସାଫଲ୍ୟ ମଣ୍ଡିତ କରିଥିଲେ। କନ୍ଧମାଳରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।